ସେ ଦାବି ଗୁଡ଼ିକରେ ଆମେ ସନ୍ତୁଷ୍ଟ ନୁହଁ। ଲୋକଙ୍କୁ ସିଲଟ ଧରେଇବା ଅଧିକାର ତାଙ୍କୁ ଦେଲା କିଏ? ଏଇଟା କ'ଣ କଙ୍ଗାରୁ କୋର୍ଟ ଚାଲିଛି? ଲୋକଙ୍କୁ ସିଲଟ ଧରେଇବା ଅଧିକାର ତାଙ୍କୁ ଦେଲା କିଏ? ଏଇଟା କ'ଣ କଙ୍ଗାରୁ କୋର୍ଟ ଚାଲିଛି? ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଅଶୋକ କୁମାର ସେଠୀ, ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଣେ ଶୃଙ୍ଖଳିତ ସଦସ୍ୟ। ଆଜି ଏ ଯେଉଁ ସବୁ ଚାଲିଛି, କ'ଣ ପାଇଁ ଚାଲିଛି, ଆପଣମାନେ ତ ସବୁ ଅଳ୍ପ ବହୁତ ସମସ୍ତେ ଓଡ଼ିଶାବାସୀ ଦେଶବାସୀ ବି ଅବଗତ ଅଛନ୍ତି। ଦେଖନ୍ତୁ, ଡ୍ରାଇଭର ମହାସଂଘ ଆଜି ଡାକରା ଦେଇଛି ଓଡ଼ିଶା ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ସମର୍ଥନ କରିନୁ। 33ଟା ସଂଗଠନ ଯେଉଁଟାକି ସମର୍ଥନ କରିନୁ, ସେମାନେ ମଧ୍ୟ ସେଇ ଜିନିଷକୁ ତାଙ୍କର ଯେଉଁ ଦାବି ଗୁଡ଼ିକ ଥିଲା ସେ ଦାବି ଗୁଡ଼ିକରେ ଆମେ ସନ୍ତୁଷ୍ଟ ନୁହଁ। ଆମର ମଧ୍ୟ କେତେଟା ଦାବି ଥିଲା, ଆମେ ସେ ଦାବିରେ ତାଙ୍କୁ କହିଥିଲୁ ଆଡ଼୍ କରିବା ପାଇଁ, ଯେଉଁଟାକି ସେମାନେ ମାନିଲେନି। ତାଙ୍କ ଦାବିଟି ଆମମାନଙ୍କର ପସନ୍ଦ ହେଲାନି। ଆମର ଯେଉଁ ଦାବି ଥିଲା ଯେମିତି ଗୋଟେ ମାନେ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଶିକ୍ଷା, ଆମେ ଡ୍ରାଇଭରର ପିଲା କେତେବେଳେ ଜଣେ ଡ୍ରାଇଭର ନ ହେଉ, ସିଏ ଗୋଟେ ପାଠ ପଢ଼ି ଗୋଟେ ମଣିଷ ହେଉ, ଆମର ଇଚ୍ଛା ଥିଲା। ଆମେ ସେଇଟାକୁ ତା ଦେହରେ ଆଡ଼୍ କରିବା ପାଇଁ ଚାହୁଁଥିଲୁ। ଗୋଟେ ପିଲାକୁ ମଣିଷ କରିବାକୁ ଆଡ଼୍ କରିବା ଗୋଟେ ଦାବି, ସେଇଟା କ'ଣ ଗୋଟେ ଭୁଲ? କିନ୍ତୁ ସେଇଟାକୁ ତା ଦେହରେ ସେମାନେ ନେଲେନି। ସେମାନେ ଏଇ ଜିନିଷ ନେଲେ ଯେ ଆମକୁ ପେନସନ୍ ମିଳୁ। ଆରେ ପେନସନ୍, ଗଭର୍ଣ୍ଣମେଣ୍ଟ ପେନସନ୍ କ'ଣ ଟଙ୍କା କୁଆଡ଼ୁ ଆସିବ? ପେନସନ୍ କେମିତି ଦିଆଯିବ? ପେନସନ୍ ପାଇଁ ତ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସ୍କିମ୍ କରିଛି। ଆପଣ ଅଟଳ ପେନସନ୍ ଯୋଜନାରେ ବି ପଇସା ରଖିଲେ ପେନସନ୍ ମିଳିବ। ତେଣୁକରି ସେ ଯେଉଁ ଦାବି ଗୁଡ଼ିକ ତାଙ୍କର ଅଛି ସେଟାକୁ ଆମ ପାଇଁ ଠିକ୍ ଲାଗିଲାନି, ସେଥିପାଇଁ ଆମେ ତାକୁ ସମର୍ଥନ କଲୁ ନାହିଁ। ଆମ ଦାବିକି ସେମାନେ ଯେହେତୁ ଚାହିଁଲେନି, ଆମେ ତାକୁ ସମର୍ଥନ କଲୁ ନାହିଁ। ଆମେ ଡିସିବିଙ୍କୁ ଏଇଟା ଲିଖିତ ଆକାରରେ ଜଣାଇଥିଲୁ, ସିଏ ମଧ୍ୟ ଏହା ଉପରେ ଅପଡ଼େଟ୍ ଦେଇଥିଲେ, ଯଦି କେଉଁଠି ଆପଣମାନଙ୍କର ଅସୁବିଧା ହେବ, ଆପଣମାନେ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ 112କୁ ଫୋନ୍ କରିବେ। ଆମର ପିଲାମାନେ ଯେଉଁଠି ସେମାନେ ଅଟକାଉଛନ୍ତି, ପିଲାମାନେ ଯେତେବେଳେ 112କୁ ଫୋନ୍ କରୁଛନ୍ତି, ସେଠି ଆମର ପୋଲିସ ଭାଇମାନେ ଥିଲେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ଏଇଆ କରୁଛନ୍ତି ସେମାନେ, ଡ୍ରାଇଭର ଭାଇମାନଙ୍କ ବେକରେ ଫୁଲମାଳ ପକାଉଛନ୍ତି, ସିଲଟ ଧରିକି ଲେଖିକି ଛାଡ଼ୁଛନ୍ତି ଯେ ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ। ଯଦି ଆମେମାନେ ଡ୍ରାଇଭର ଜାତି ପାଇଁ କଳଙ୍କ, ଲୋକଙ୍କୁ ସେବା କରିବା ପାଇଁ, ଜନସାଧାରଣଙ୍କୁ ସେବା କରିବାକୁ ଯାଇକି ଆମେ ଯଦି କଳଙ୍କ ଡ୍ରାଇଭର ଜାତି ପାଇଁ, ସେଥିରେ ଆମ ମନ ଦୁଃଖ ନାହିଁ। ଜନସାଧାରଣଙ୍କ ସେବା smart city online auto group କରୁଛି, କରିବ ଆଉ କରି ଆସୁଥିବ। ଆଉ ଏଇଟା ଆଜି ନୁହଁ, ଖାଲି ଏଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପଠୁ ହିଁ ଏ ଡ୍ରାଇଭର ସମାଜ ଶିଖିଛି କେମିତି ଭଲ ପାଇବା, କେମିତି ମାନେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, କେଉଁ ଲୋକର ଜିନିଷ ହଜିଲେ କେମିତି ଫେରାଇବା। ଏଇ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରୁ ଯେ ସମସ୍ତ ସଂଗଠନ ଶିଖିଛନ୍ତି। ଆଉ ଆଜି ସେଇ ସଂଗଠନ କୌଣସି ଡ୍ରାଇଭର ବିରୋଧରେ ନୁହଁ, ସବୁ ଡ୍ରାଇଭରକୁ ଆମେ ସମର୍ଥନ କରୁଛୁ। କିନ୍ତୁ ଆପଣମାନେ କାହିଁକି ଆମମାନଙ୍କୁ ରାସ୍ତାରେ ଅଟକାଉଛନ୍ତି? ଆମେମାନେ ଲୋକଙ୍କୁ ସେବା ଯୋଗାଉଛୁ, ଆପଣମାନଙ୍କୁ ମଧ୍ୟ ସମର୍ଥନ କରୁଛୁ। ଆପଣମାନେ ଯେଉଁ ଅପମାନିତ ଆମମାନଙ୍କୁ କରୁଛନ୍ତି, ସେ ଅପମାନିତ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ କେମିତି ପୋଲିସର ସୁରକ୍ଷା ମିଳିବ ଆଉ ସବୁ ଭାଇମାନେ ଠିକ୍ଠାକ୍ ଲୋକଙ୍କୁ ସେବା ଦେଇପାରିବେ, ସେଇ ସବୁ ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସେମାନେ ତ ସଂଗଠନରେ ଛିଡ଼ା ହେଇଥିଲେ, ପ୍ରଶାସନଙ୍କ ପାଖରେ ଭିଡ଼ିଓ ଅଛି ତାଙ୍କର, ସବୁ ଚ୍ୟାନେଲ୍ ମାନଙ୍କରେ ବାଜିଛି ସେଇ ଭିଡ଼ିଓ, ତାଙ୍କ ଫଟୋ ଭିଡ଼ିଓ ସବୁ ଏକାବେଳେ ପ୍ରଶାସନ ଚାହିଁଲେ ତାଙ୍କୁ ଆଣିପାରିବ। କାହିଁକିନା ଆମର ଦାବି ସେମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରାଯାଉ। କାହିଁକିନା ଏ ଅଧିକାର ତାଙ୍କୁ ଦେଲା କିଏ? ଏଇ ଯେଉଁ ସେମାନେ ଆଜି ମାନେ ଲୋକଙ୍କୁ ସିଲଟ ଧରେଇବା ଅଧିକାର ତାଙ୍କୁ ଦେଲା କିଏ? ଏଇଟା କ'ଣ କଙ୍ଗାରୁ କୋର୍ଟ ଚାଲିଛି? ତମେ ଯାହା ଚାହିଁବ ତାହା କରିବ, ତମେ କହିବ ବନ୍ଦ ମାନେ ବନ୍ଦ। ତମେ ଗୋଟେ ଲିଖିତ ଆକାରରେ ସବୁ ସଂଗଠନକୁ ଜଣେଇଥାନ୍ତ, ସବୁ ସଂଗଠନମାନଙ୍କର ମାନେ ମତାମତ ନେଇକି ତମେ ଗୋଟେ ଷ୍ଟ୍ରାଇକ୍ ଡାକିଥାନ୍ତ। ତମେ ତମ ଇଚ୍ଛାରେ ଷ୍ଟ୍ରାଇକ୍ ଡାକିଛ, ଆମେ କାହିଁ ସମର୍ଥନ କରିବୁ? ଆମେମାନେ ସମସ୍ତେ ଜଣେ ଜଣେ ଅଟୋ ଚାଳକ। ଗୋଟେ EMI ଯଦି ବନ୍ଦ ହେଇଯାଉଛି, କେତେ ଫୋନ୍ ଆସୁଛି, କେତେ ହାରାସମେଣ୍ଟ କଲ୍ ଆସୁଛି, ଆମେମାନେ ସେଇଟା ଅନୁଭବ କରୁଛୁ। ଆଉ ଆପଣମାନେ ବହୁତ ଡ୍ରାଇଭର ଅଛନ୍ତି, ଆପଣମାନେ ଗାଡ଼ି ଛାଡ଼ିଦେଲେ ବସି ପଡ଼ିବେ, ଆପଣମାନଙ୍କ ପାଇଁ EMI tension ଆସିବନି। ଏଇଟା ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ ମାସରେ EMI tension, ତାପରେ ଏପଟେ ମ୍ୟାଟ୍ରିକ୍ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଯେଉଁଟାକି ଆମେମାନେ ଚାହୁଁଛୁ ପିଲାମାନେ ହଇରାଣ ନ ହୁଅନ୍ତୁ। ସେଥିପାଇଁ ଆମେମାନେ ଚାହୁଁଛୁ ସମସ୍ତେ ଜନସାଧାରଣ ଠିକ୍ ଭାବରେ ସାହାଯ୍ୟ ସୁବିଧା ପାଆନ୍ତୁ। ଆମେମାନେ ମଧ୍ୟ ଅଣ୍ଟା ଭିଡ଼ିଛୁ, ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ସେଥିପାଇଁ ଆଜି ଆମେ ଏଠି ଧାରଣା ଦେଇଛୁ। ଜୟ ଜଗନ୍ନାଥ।